ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ରାଜନୀତିର ବଦଳୁଥିବା ରଙ୍ଗ ଆଉ ସମାଜର ବଦଳୁଥିବା ଢଙ୍ଗର ଫୁଲ୍ ଟୁ ପ୍ୟାକେଟ୍ ଧରିକି ଆପଣଙ୍କ ଦିଲ ଖୁସ୍ ପାଇଁ ଲାଇଭ୍ କ୍ୟାମେରା ଆକ୍ସନର ଏକଦମ ଫ୍ରେଶ୍ ଆଣ୍ଡ ଫାଇନ୍ ଏପିସୋଡ ଧରି ପୁଣି ହାଜର ହେଇଗଲି ମୁଁ ଡକ୍ଟର କୁଳାଙ୍ଗାର। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ସରକାରୀ କର୍ମଚାରୀଙ୍କ ସମଜ୍ଞାନ ଆଉ ଦାୟିତ୍ୱକୁ ନେଇ ରହିଛି ସଲିଡ୍ ଆକ୍ସନିଆ ସିଟ୍। ହଁ, ମାନେ କୋଉଠି କିଏ କେମିତି ଡ୍ୟୁଟି କରୁଛନ୍ତି ତାର ପୁରା ଲେଖାଜୋଖା ଦେଖିବା। ତା ସହିତ କେମିତି ବିଧାୟକ ଦବଙ୍ଗିରି ଦେଖେଇଲେ ସିଆଡ଼େ ବି ଟିକେ ନଜର ଦବା। ହେଲେ ଇଏ ଶୋର ଶୁରୁଆତ ହବ ବିଧାନସଭାର ଫାଷ୍ଟ ଡେ ଫାଷ୍ଟ ଶୋରୁ। ହଲ ଖୋଲି ଯାଇଛି ଆଜ୍ଞା। ଏବେ ଖାଲି ରଥି ମହାରଥୀ ଏଣ୍ଟ୍ରି। ଆଉ ବଇନି ଦିନଟା ତ, ସାର୍ ମାନେ ଫୁଲ ମଲି ଫୁଲିଆ ଜାମା ଜଡ଼ ହେଇକି ଆଇଛନ୍ତି। କହିଲେ ଆମ ଜଗତ ଜିଣା ଛାମୁଙ୍କ ଦମଦାରିଆ ପ୍ରବେଶ। ଛାମୁ ଆଜ୍ଞା ଆମର 19 ବର୍ଷ ହବ ଏମିତିଆ ଏଣ୍ଟ୍ରି ମାରୁଛନ୍ତି। ହେଲେ ଟିକେ ଦେଖିଲେ ମୁହଁକୁ ଗର୍ବ ଟିକେ ଅଛି। ହଁ, ତାଙ୍କ ପାଇଁ ଏଗୁଡ଼ାକ କିଛି ନୂଆ ନୁହଁ। ଆଉ ଏପଟେ ଛାମୁଙ୍କ ପାଇଁ ଫୁଲ ବିଧାନସଭା ଅନେଇକି ବସିଥିଲା ସ୍ୱାଗତ କରିବା ପାଇଁ। ଛାମୁଙ୍କ ପଛରେ ତାଙ୍କର ପାତ୍ରମନ୍ତ୍ରୀ ଅମାତ୍ୟ ଆଉ ସୈନ୍ୟ ସାମନ୍ତ ଚାଲିଛନ୍ତି। ଆରେ ଆରେ, ହେଇଲୋ, ଇଏ ପିପିଲି ରଜା ଆଇଲେଣି। ପାଖରେ ସୁଶାନ୍ତ ସାର୍ ବି ସାର୍ଙ୍କୁ ଧରିକି ନେବାକୁ ରେଡି। ଆଉ ଇଲେକ୍ସନିଆ ଟେନସନ ବେଳେ ମହାରଥୀ ଆଜ୍ଞାଙ୍କ ବେଳାଟା ଖରାପ ପଡ଼ିଯାଇଥିଲା। ଆଉ ଏବେ ପୁଣି ଶୋ ସୁରୁ ହେଲା ଜାଣ। ଆଉ ଦର୍ଶକ ବନ୍ଧୁ, ପୁରୁଣା ମୁହଁ ପୁରା ବିନ୍ଦାସ ମାଟି ଚାଲିଛନ୍ତି। ଆଉ ତାଙ୍କ ପାଇଁ ଅଗଣା ବହୁ ପୁରୁଣା। ଆଉ ହେଲେ ନୂଆ ଆଇଥିବା ଏମଏଲଏ ବାବୁମାନଙ୍କୁ ଦେଖନ୍ତୁ, ଟିକେ ନର୍ଭସ ଲାଗୁନାହାନ୍ତି ଆଜ୍ଞା? ଇଏ ବାବୁ ସୌଭିକ ବିଶ୍ୱାଳ, ମାନେ ଜୁନିୟର ପ୍ରଭାତ ବିଶ୍ୱାଳ, ଆଉ ମାଟ୍ରିକ ପରୀକ୍ଷା ସେଣ୍ଟରକୁ ଗଲା ଭଳିଆ ମୁହଁ କରିକି ଗଲେଣି। ଏପଟେ ରାଉତ ଆଣ୍ଡ ସନ, ମାନେ ଦାମବାବୁଙ୍କ ଦମଦାରିଆ ପୁଅ ବାବୁ ସମ୍ବିତ କୁମାର, କିନ୍ତୁ ଟିକେ ଫୁଲ କଜଳପାତିଆ ହସ ମାରିକି ଆଉଛନ୍ତି।
कहते हैं बड़ा नाम करेगा बेटा हमारा, ऐसा काम करेगा, मगर ये तो कोई न जाने कि मेरी मंजिल है कहाँ।
ହେଇଲୋ, ଇଏ କ୍ୟାପିଟାଲିଆ ଏମଏଲଏ ବୁଲୁ ଭାଇ ଆଇଲେଣି, ସାଙ୍ଗରେ ଯୋଡ଼ିଦାର ସୁଶାନ୍ତ ବାବୁଙ୍କୁ ଧରି।
ଦି ଭାଇଙ୍କର ଭଲ ଦେଖେଇଛି, ଦି ଭାଇଙ୍କର ଭଲ ଦେଖେଇଛି।
ପୁଣି କହିଲେଣି, ଦି ଭାଇଙ୍କୁ ଭଲ କି ଫଟୋ ଉଠା। ହଁ, ଆପଣଙ୍କର ଭିଡ଼ିଓ ଫଟୋ ଉଠେଇବାରେ ଆମ ସଉକି ଅଛି, ଆଉ ଆମେ ବଢ଼ିଆ ଫଟୋ ଉଠେଇଦେବୁ ନା କହିବାକୁ ଅଛି ଆଜ୍ଞା। ଇଏ ଏମାନଙ୍କର ତ ପାର୍ଟି ପାୱାରରେ ରଙ୍ଗ ଟିକେ ଗାଢ଼ା ହେଇକି ଅଛି। ହେଲେ ଯେଉଁମାନେ ଏଥର ବିରୋଧୀ ପୋଜିସନକୁ ଆଇଛନ୍ତି, ମାନେ ପଦୁଅଁ ଦଳିଆ ଏମଏଲଏ ବାବୁମାନେ, ଆହୁରି ଗାଢ଼ା ହେଇକି ଆଇଥିଲେ। ବେକରେ ଗେରୁଆ ଗାମୁଛା ପକେଇ ପଦୁଅଁ ଦଳ ବିଧାୟକ ବାବୁମାନେ ଆମର ପୁରା ଫୁଲ ଜୋସରେ ମାଟି ଆଇଲେ। ଆଉ ୟାକୁ କହିବ ୟୁନିଫର୍ମ ନା ଆଉ। ହଁ, ଯାହାକୁ ଦେଖିବୁ ଦେଖେ ପଦୁଅଁ ପାର୍ଟି ଏକ, ମାନେ ବ୍ରାଣ୍ଡ କଲର ସହିତ ଏଣ୍ଟ୍ରି ମାରିଥିଲେ ପଦୁଅଁ ପାର୍ଟି। ଆଉ ୟାଙ୍କ ଭିତରେ ବି ଅନେକଙ୍କ ପାଇଁ ଏଇଟା ବିଧାନସଭାରେ ଫାଷ୍ଟ ଡେ ଫାଷ୍ଟ ଶୋ। ଆଉ ଏଥରକ ପାର୍ଟିର ଆଡା ଚଉଡ଼ା ଟିକେ ବଢିଯାଇଛି ତ। ହଁ, ସାର୍ ମାନେ ପୁରା ଗେଟଅପ୍ରେ ସେଟଅପ୍ ହେଇକି ଆଇଥିଲେ।
रंग दे तू मोहे गेरुआ, रंग दे तू मोहे गेरुआ।
ସୁଧିଜନେ, ପଦୁଅଁ ଦଳର ପରେ ଏବେ ହାତ ପାଟିର ପାଳି। ଆଉ ପାଟି ଏଥର ଝାଡ଼ିଝୁଡ଼ି ହେଇଯାଇଛି, ମାନେ କଟି କାଟିକି ନବଗ୍ରହ ରହିଛନ୍ତି ହାତ ପାଟି ମହାକାଶରେ, କିନ୍ତୁ ନକୁ ନ ଫୁଲ ଜୋସରେ। ହାତ ପାଟିର ଏଭରଗ୍ରିନ୍ ଷ୍ଟାର ନାନା କେ ତାରା ଭାଇନା ପୁରା ହିରୋ ଗେଟଅପରେ ଓହ୍ଲେଇଲେଣି। ଓ ଇଏ ତାରା ଭାଇନା ପୁରା ଚମକୁଚ। ତମ ଜ୍ୟାକେଟ, ତମ ପଞ୍ଜାବୀ ଆଉ ଚଷମା, ଓ ଆଉ କହନି। ବିଧାନସଭାରେ ଆଜ୍ଞା ଏଇ ଜଣିଏ ତ ଏରିଆ ଘାଣ୍ଟି ଦେବେ, ଆଉ କଣ ଲୋଡ଼ା।
ଖୁସି ତ ନାନା କେ ମୁଁ ବି ଖୁସି, ନାନା କେ ମୁଁ ବି ଖୁସି।
ଆଉ ବହି ଜଳିଲା। ଆଉ ତାରା ଭାଇନା ସାଙ୍ଗରେ ସାନ ଖେମୁଣ୍ଡିର ସାନ୍ଦାରିଆ ଲିଡର ରମେଶ ଜେନା ପୁରା ଜବରଦସ୍ତ ଯୋଡ଼ି। ହେଲେ ବନ୍ଧୁ, ଇଏ ହାତ ପାଟିର ଆଉ ଜଣେ ନେତାଙ୍କୁ ନ ଦେଖିଲେ ଇଏ ଗ୍ରହମଣ୍ଡଳ କମ୍ପ୍ଲିଟ ହବନି। ବଜା ତାଳି, ଉଠା ଥାଳି। ସୁର ଭାଇ ଏଥରକ ବହୁତ ଦିନ ପରେ ସଲିଡ ଏଣ୍ଟ୍ରି ମାରିଛନ୍ତି। ଆଉ ତାଙ୍କ ରୋଲ ତ ସରସା, ପୁରା ରଡ ମାର୍କା ଏଣ୍ଟ୍ରି ତାଙ୍କର। ପୁଣି ବିଧାନସଭାରେ ତ ସୁର ତାରା ଯୋଡ଼ି, ଆହୁରି ଡବଲ ଡୋଜ ଧମାକା। ଆଉ ଏପଟେ ହାତ ପାଟି ଏମଏଲଏଙ୍କ ମୁରବୀ ସ୍ୱୟଂ ନରସିଂହ ଅବତାର ବି ଫିନଫିନିଆ ଧୋତି ପିନ୍ଧି ମାଡ଼ି ଆଇଲେ।
ଆଉ ବିଧାନସଭାରେ ମୁରବୀଙ୍କ ଟିକେ ଇସାରାରେ ତାରା ଭାଇନାକୁ ସୁର ଭାଇ ମାଡ଼ିଗଲେଣି। ସ୍ୱୟଂ ସୂର୍ଯ୍ୟ ଏଠି ବାଚସ୍ପତି, ହେଲେ ଇଏ ନବଗ୍ରହଙ୍କୁ ସମ୍ଭାଳିବା ତାଙ୍କ ପାଇଁ ବି କାଠିକର ପାଠରେ ବାବା। ଦର୍ଶକ ବନ୍ଧୁ, ଆ ମନ୍ଦିର ପ୍ରବେଶ ତ ହେଲା, ମାନେ ବିଧାନସଭା ଭଳି ପବିତ୍ର ମନ୍ଦିରରେ, ହେଲେ ପୂଜା ପାଠ କେମିତି ଆରମ୍ଭ ହେଲା ସେଇଟା ଟିକେ ଦେଖନ୍ତୁ। ପହିଲି ଦିନର ପହିଲି ସିନ୍ ଏବେ ଆପଣଙ୍କ ସାମ୍ନାରେ। ରାଜ୍ୟର ଏହି ପବିତ୍ର ପୀଠରେ ପୂଜକ ପଣ୍ଡିତମାନେ ଆସନ ଗ୍ରହଣ କରିଦେଇଛନ୍ତି। ଏବେ ଏବେ ପୂଜା ଆରାଧନା ଆରମ୍ଭ ହେଲା। ରାଜ୍ୟପାଳ ମହୋଦୟଙ୍କ ଅଭିଭାଷଣ ଏବଂ ଶୋକ ପ୍ରସ୍ତାବ ପାଠ କରାଯାଉଛି। ଆଉ ପୁରା ବିଧାନସଭା ଠିଆ ହେଇକି ସ୍ୱର୍ଗୀୟ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରୁଛି। ଆରେ ଆରେ, ଇଏ ମଝି ଧାଡ଼ିରେ କ'ଣ କିଏ ଜଣେ ଆସନରେ ବସି ଶ୍ରଦ୍ଧାଞ୍ଜଳି ଦଉଛନ୍ତି ନା କ'ଣ? ଆଲୋ ଆଲୋ, ଆ ଇଏ ତ ବିଷ୍ଣୁ ଦାସେ ଆଜ୍ଞା। କି ହୋ, କ'ଣ ପୁରା ହାଉସଟା ଠିଆ ହେଲା ବେଳକୁ ସାର୍ ଏଠି ସ୍ୱପ୍ନରେ? ହେଇରେ, ଇଏ ଶୋକ ସଇଲା ପରେ ସାରଙ୍କର ଚାହୁଁକିନା ନିଦଟା ଭାଙ୍ଗିଗଲା। ଆ ସାର୍ ବାଁ ଡାହାଣକୁ ଅନେଇ ଦଉଛନ୍ତି, କିଏ ଦେଖିଦେଲା କି ଆଉ? ଆ ଇଏ ସିନ୍ ଦେଖିଲେ ଆମକୁ ଆଜ୍ଞା ହେମନ୍ତ ସିନ୍ଟା ମନେ ପଡ଼ିଯାଉଛି। ଏଇଠି ସାର୍, ଆ କିଏ ଦେଖିଛି ନା ନାହିଁ ଆମେ ଜାଣିନୁ, ହେଲେ କ୍ୟାମେରା ଆପଣଙ୍କ ଆକ୍ସନଟା ଦେଖି ଦେଇଛି। ଆମେ କ'ଣ କରିବୁ କହୁନାହାନ୍ତି? ଆପଣ ଏମିତି ଶୋକ ପ୍ରସ୍ତାବ ବେଳକୁ ଆଖି ନଗେଇ ଦେଲେ ଯେ, ପୁଣି ଅନୁକୂଳିଆ ଦିନଟାରେ।
ନାଇଁ, ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି।
ଆରେ ଆରେ, ଇଏ ଆମକୁ ଜଣା ପଡ଼ିଲାନି। ଆ ସାର୍ କହୁଛନ୍ତି ଶୋଇ ନଥିଲେ, ପୁଣି ଠିଆ ହେଇଥିଲେ। ଆ କେତେବେଳେ କେଜାଣି? ଓହୋ, ଇଏ ଠିଆ ହେଲା ବେଳକୁ ବୋଧେ କାର୍ଯ୍ୟକ୍ରମ ସରିଯାଇଥିଲା। ଆ ସାର୍ ତ କହିଲେ ସବୁ ଶୁଣିଛନ୍ତି, ସବୁ ଦେଖିଛନ୍ତି, ଆଉ ତଥାପି ଆମର ସାମ୍ବାଦିକ ଭାଇମାନେ ଛାଡ଼ୁନାହାନ୍ତି ହୋ। ଅବଶ୍ୟ ଇଏ ବନ୍ଧୁ, ଆମେ ସିନା ଶୁଆ ବସା କଥା କହୁନୁ, କିନ୍ତୁ ବିରୋଧୀ ପାର୍ଟି ଏ ଶୟନ ସିନ୍ ଦେଖିକି ଫୁଲ ତୟାର।
ତାଙ୍କର ସେ ବିଜେଡ଼ି ବାଲା ତା ଉତ୍ତର ଦେବେ। ସେମିତି ସେମାନେ ଶୋଇବା ଅବସ୍ଥାକୁ ଆସିଲେଣି, ନିଶ୍ଚିତ ଭାବରେ ବହୁତ କମ୍ ଦିନ ଭିତରେ ପୁରା ଶୋଇପଡ଼ିବେ।
ମଲା ଯା, ଇଏ ଶୁଣିଲେ ତ? ଇଏ ଜୟନାରାୟଣ ବାବୁ ଶଙ୍ଖକୁ ଫୁଲ ଶୁଏଇବା ଯୋଜନାରେ ଅଛନ୍ତି। ହେଲେ ଆମର ହାତ ପାଟି ପୁଣି ଇଏ ଶୋଇବା ବସିବା ଉପରେ କ'ଣ କହୁଛି ଟିକେ ଶୁଣିଲେ।
ବିଷ୍ଣୁବାବୁ ବୟସ୍କ ଲୋକ, ସେ ଅସୁସ୍ଥ ଲୋକ, ତାଙ୍କୁ ନବୀନ ବାବୁ ଟିକେଟ୍ ଦେଇକି ଜିତେଇକିରି ଆଣିଛନ୍ତି। ସେ ସୁସ୍ଥ ହେଇଥିଲେ ସିନା ଚେତା ରହିଥାନ୍ତେ। ଯେହେତୁ ସେ ସୁସ୍ଥ ନୁହନ୍ତି, ସେ ଚାଲିକିରି ଆସିଲା ଭାରି କଷ୍ଟରେ ଆସୁଥିଲେ। ଯଦି ବିଧାୟକ କିଏ ଶୋଇଯାଇଛନ୍ତି ପରିଶ୍ରମ ପାଇଁ, ସେଠି କିଛି ଧରାଯାଏନି।
ଆଉ ତାହେଲେ ଇଏ ତାରା ଭାଇନା ବରିଷ୍ଠ ନେତାଙ୍କ ଦୁଃଖ ବୁଝିଛନ୍ତି। ହଁ, ଯାହା କହନ୍ତୁ, ଅସୁସ୍ଥ ଲୋକ ଶୋଇପଡ଼ିଲେ ତ ଶୋଇପଡ଼ିଲେ, କ'ଣଟା ଭାସିଗଲା ସେଥିରୁ? କହୁନାହାନ୍ତି, ମାନେ ତାରା ଭାଇନାଙ୍କ କହିବା ଅନୁଯାୟୀ। ହେଲେ ବନ୍ଧୁ, ଆଉ କିଛି ଲୋକଙ୍କ ମୁହଁରୁ ଆଜ୍ଞା ମୁଡୁ ଦେଖିଲେ ଭାବିବେ ଏମାନେ ଶୋଇନାହାନ୍ତି ସିନା, କିନ୍ତୁ ଇଏ ବିଧାନସଭାରେ ବି ୟାଙ୍କର ମନ ନାହିଁ। ରାଜସ୍ୱ ମନ୍ତ୍ରୀ ସୁଦାମ ସାରଙ୍କ ଆଖି ବି ବୋଲ ମାନୁନି। ମାନେ ପହିଲି ଦିନରୁ ରାଜସ୍ୱ ମନ୍ତ୍ରୀ ଆଜ୍ଞା ସ୍ୱପ୍ନରେ ଖଜଣା ପାଉତି କଥା ଭାବିଲେଣି ବୋଧେ। ଆଉ ହଁ, ଏ ସେଇଆ ତ। ସୌମ୍ୟ ସାରେ, ଇଏ ସୌମ୍ୟ ସାରେ କ'ଣ ଗୋଟେ ଚିନ୍ତାରେ ଅଛନ୍ତି। ଆ ମୁହଁଟାକୁ କ'ଣ ଏମିତିଆ ବିଚିତ୍ରିଆ କରିଛନ୍ତି କେଜାଣି? ନାଗୁଛି ଯେମିତି ଏଗୁଡ଼ାକ ସୌମ୍ୟ ବାବୁଙ୍କୁ କିଛି ଖାସ ଲାଗୁନି ବୋଧେ। ଆଉ ଓହୋ, ଇଏ ମନ୍ତ୍ରୀ ପଦ ନ ମିଳିବାର ଦୁଃଖଟା ଯାଇନି ଏ ଯାଏଁ କି? ଆଉ ସେ କଥା କହୁନାହାନ୍ତି, ଆଉ ମନ କେମିତି ଲାଗିବ?
अभी मूड नहीं है, कल आना, अभी मूड नहीं है।
ଏପଟେ ମ୍ୟାଡାମଙ୍କର ଆମର ଆଲୋଚନା ମୁଲତବୀ ଶୂନ୍ୟକାଳ, ଏଥିରୁ କିଛି ମିଳିବାର ନାହିଁ। ସିଏ ତାଙ୍କର ଫୋନରେ ବିଜି। ମଲା, ଇଏ ବିଧାୟକ ହେଲେ ବୋଲି କ'ଣ ହେଲା? ଇଏ ମଣିଷ ତ ନା ଆଜ୍ଞା। କାହା ମନରେ କ'ଣ ଥବ ଆମକୁ ମାଲୁମ ନାହିଁ। ଆମେ ଖାଲି ମୁଖମଣ୍ଡଳ ଦେଖି ଯାହା ଅନୁମାନ ଲଗାଉଥିଲୁ। ଆଚ୍ଛା ହଉ, ଇଏ ମୁହଁରେ ଯାହା ବୁଝିଲେ ବୁଝିଲେ, ଏବେ ଆମର ଜଣେ ଟ୍ୟାଲେଣ୍ଟେଡ ବିଧାୟକଙ୍କ ଗୀତ ଟିକେ ଶୁଣି ଦେଇକି ଯାଆନ୍ତୁ।
ଏମିତି ଏକ ବଗିଚାରେ ମୁଁ ବାନ୍ଧିଥିଲି ମୋ ଘର, ଜଇଁ ଫୁଲ ବି ନୁହେଁ,
ବି ନୁହେଁ, କଣ୍ଟା ବି ନୁହେଁ, ମାଳି ବି ନୁହେଁ ମୋର, ଏମିତି
क्या बात है, क्या बात है! କିଓ, ଏଠି ଡାଇଲଗ ତ ବହୁତ ଶୁଣିଥିଲୁ, ହେଲେ ଗୀତ ଆଜି ଶୁଣିଲୁ। ହଁ, ଇଏ ଧାମନଗର ବିଧାୟକ ବିଷ୍ଣୁ ସେଠୀ ସାରଙ୍କର ଗାୟିକି ଷ୍ଟାଇଲଟା ଏକଦମ ପେସାଦାର ସିଙ୍ଗର ନା। ଆଉ ବିଷ୍ଣୁ ବାବୁ ଆଜି ଯାଏଁ ଟ୍ୟାଲେଣ୍ଟ କୋଉଠିକି ଲୁଚେଇ ରଖିଥିଲେ କେଜାଣି। ହେଲେ ଇଏ ଗୀତଟା ବିଧାନସଭା ଅଗଣାରେ ବୋଲିବାର କାରଣ କ'ଣ ବିଷ୍ଣୁ ବାବୁ?
ନବୀନ ବାବୁଙ୍କୁ ଛାଡ଼ିଲା ପରେ ଏଙ୍କର ସେ ଫୁଲ ଗଛର କଣ୍ଟା ଉପରେ ବି ଅଧିକାର ନାହିଁ।
ଇସାରା ଇସାରାରେ ନବୀନ ସରକାରର ଚୌପଦୀ କହିଦେଲେ ଆମ ବିଷ୍ଣୁ ବାବୁ ତାଙ୍କ ଭାଷାରେ। ଆପଣ ସେଥିରୁ ଯାହା ବୁଝିବା କଥା ବୁଝି ଯାଆନ୍ତୁ, ଆଉ ଯଦି ନ ବୁଝି ପାରୁଛନ୍ତି ତେବେ ଟିକେ ଟାଇମ୍ ନିଅନ୍ତୁ, ଆମେ ବ୍ରେକ୍ରେ ଯାଇକି ଆଉଛୁ। ହଁ, ଆପଣ ଶୁଣିନିଅନ୍ତୁ ଆଜ୍ଞା ବ୍ରେକ୍ ବ୍ୟଙ୍ଗ। ଯିଏ ଶୋଇଛି ତାକୁ ଉଠାନ୍ତୁ ନାହିଁ, ଯିଏ ଶୋଇଛି ତାଙ୍କୁ ଉଠାନ୍ତୁ ନାହିଁ। ବୁଲା ଷଣ୍ଢ ଶୋଇ ରହିଲେ ଆମକୁ ଭଲ ଲାଗେ କି ନାହିଁ? କିଏ ଜାଣିଛି ସିଏ ସ୍ୱପ୍ନ ଦେଖୁଥାଇ ପାରନ୍ତି ଆମ ପାଇଁ। ଉଠିଲେ ଭୋକ ହବ, ଯାହା ପାଇବେ ଯିବେ ଖାଇ। ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ବ୍ରେକ୍ ପୂର୍ବରୁ ଆପଣମାନେ ବିଧାୟକମାନଙ୍କର ପହିଲି ଦିନର ପହିଲି ସିନ୍ ଦେଖୁଥିଲେ। କେଡ଼େ ଖୁସି ମନରେ ଆମର ନୂଆ ଏମଏଲଏ ବାବୁ ବାବୁଆଣୀ ମାନେ ଖଡ଼ି ଛୁଆଁ କଲେ ଗୃହ ଭିତରେ। ହେଲେ ତାରି ଭିତରେ ଆଉ ଜଣେ ବିଧାୟକ ମଧ୍ୟ ନୂତନ ଗୃହ ପ୍ରବେଶ କରିଥିଲେ। ଏଠି ବି ବିଧାୟକ ବାବୁଙ୍କର ପହିଲି ଦିନ ଆଉ ଗୃହ ପ୍ରବେଶ, ହେଲେ ବିଧାନସଭା ନୁହେଁ, ସିଧା କୃଷ୍ଣ ଜନ୍ମଭୂମି ମାନେ ଜେଲ କାରାଗାର। କି ହୋ, ଇଏ କି କାରବାର?
ये क्या हुआ, कैसे हुआ, कब हुआ, अब क्या सुनाए।
ହଁ ଆଜ୍ଞା, ଇଏ ପାଟଣାଗଡ଼ ବିଧାୟକ ସରୋଜ ମେହେର କେତେ ଅରମାନ ନେଇକି ବସିଥିଲେ, ଆଉ ସିଏ ବି ଜାମା ଜଡ଼ ହେଇକି ବିଧାନସଭାକୁ ଯିବେ, ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବେ। କିନ୍ତୁ ଆଜ୍ଞା ବିଧିର ବିଧାନ କେ କରିବ ଆନ। ସବୁ ବିଧାୟକଙ୍କୁ ବିଧାନସଭାକୁ ପାଛୋଟି ନେଲା ବେଳକୁ ସରୋଜ ସାରଙ୍କୁ ଖାକି ପାଟି ଶଙ୍ଖୋଳି ନେଲା ଥାନାରୁ ଜେଲ। ଅବଶ୍ୟ ଇଏ ମଝିରେ ସାର୍ ଟିକେ ହସ୍ପିଟାଲ ବୁଲି ଦେଇକି ଆସିଥିଲେ। ଏତେ ଆଶା ଅରମାନ ସବୁ ଯାହାର ବର୍ବାଦ ହେଇଯିବ, ଆଉ ତାର କି ଆଉ ଦିହ ମୁଣ୍ଡ ଭଲ ରହିବ? ସାର ଗିରଫ ହଉ ହଉ ଦିହ ମୁଣ୍ଡ ଟେନସନ ହେଇଗଲା, ଟିକେ ଡାକ୍ତର ଦେଖେଇ ଦେଇକି ଆଇଲେ। କାହିଁ ବିଧାନସଭାର ନାଲିଆ ଗଦି ଲଗା ଚୌକି, ଆଉ କାହିଁ ଏ ଓଡ଼ଶ ଭରା ହସ୍ପିଟାଲ ଖଟିଆ।
ये क्या हुआ?
କାହାର ଟାଇମ କେତେବେଳେ ବଦଳିଯିବ ତା କିଏ କହିବ ଆଜ୍ଞା। ଆଉ ସରୋଜ ମେହେର ବାବୁଙ୍କର ବି ସେଇ ଅବସ୍ଥା ହେଲା। ହଁ, ପାଟଣାଗଡ଼ରେ ଗଡ଼ ଜିତାଇ ଲୋକେ ତାଙ୍କୁ ବିଧାନସଭା ପଠେଇଥିଲେ, କିନ୍ତୁ ସାରଙ୍କ କାରନାମା ତାଙ୍କୁ ଜେଲରେ ପହଞ୍ଚେଇଦେଲା। ବାଟରେ ବାଟ ବଣା ହେଇଗଲେ କହନ୍ତୁ। ଆଉ ଦୁର୍ବଳ ନିସ୍ତେଜ ସରୋଜ ବାବୁ ହସ୍ପିଟାଲ ଗଲାବେଳକୁ ଭଲ କି ଚାଲି ପାରୁନଥିଲେ କି କଥା ହେଉନଥିଲେ। ହେଲେ ଅଳ୍ପ ଦିନ ପୂର୍ବରୁ ସାର୍ ଏମିତି ଚିଲେଇଥିଲେ ଯେ ଏରିଆ କମ୍ପିଥିଲା। ବିଚ୍ ରାସ୍ତାରେ ଏମଏଲଏ ବାବୁ ଅର୍ଡର ପକେଇଥିଲେ, ଜଣେ ଯନ୍ତ୍ରୀଙ୍କୁ ଉଠୁ ବସ କରେଇଥିଲେ, 100 ଥର ବସ୍ ଉଠୁ ହବାକୁ ହୁକୁମ ପକେଇଥିଲେ। ଜନତାଙ୍କ ଅଭିଯୋଗରେ ରାସ୍ତା ଉପରେ ଦରବାର ଲଗେଇ ଦେଇଥିଲେ ଏମଏଲଏ ବାବୁ। ଫଇସଲା ଅନ ସ୍ପଟ କରିଦେଲେ, ଆଉ ତାପରେ ତ ବିଧାନସଭା ଜାଗାରେ ଜେଲ ଯାତ୍ରା କଲେ। ଆଉ
हम थे वो थी और समा रंगीन, समझ गए ना। टाड़ा जाते थे जापान, पहुंच गए चीन, समझ गए ना।
ହଁ ଆଜ୍ଞା, ଇଏ ସଂଯମତା ହରେଇଲେ ମଣିଷକୁ ବେଳେବେଳେ ଏମିତି ଦିନ ଦେଖିବାକୁ ପଡ଼େ। ହେଲେ ବନ୍ଧୁ, ଆପଣ ଭାବୁଛନ୍ତି କେବଳ କ'ଣ ଆମ ଏଠି ପାଟଣାଗଡ଼ ଏମଏଲଏ ବାବୁ ଏମିତି ରୋଲ କଲେ, ଆଉ କୋଉଠି ଏମନ୍ତ ନେତା ନାହାନ୍ତି? ବିଲକୁଲ ନୁହେଁ ଆଜ୍ଞା। ୱାର୍ଲଡ କପ୍ କ୍ରିକେଟର ସିଜିନରେ ବ୍ୟାଟ ଧରି ଏ ବାବୁ ଜଣକ କ୍ରିକେଟ ଖେଳୁନାହାନ୍ତି, ବରଂ ଜଣେ ବ୍ୟକ୍ତିଙ୍କୁ ପିଟିବା ଆରମ୍ଭ କରିଛନ୍ତି। ହଁ ଆଜ୍ଞା, ଦେଖନ୍ତୁ ଏ ବାବୁଙ୍କର କ୍ରୋଧ। ବିଚ୍ ରାସ୍ତାରେ ଜଣେ ବ୍ୟକ୍ତିଙ୍କୁ ବାବୁ ଆମର ପିଟୁଛନ୍ତି, ଆଉ ତାଙ୍କ ସମର୍ଥକମାନେ ମଧ୍ୟ ହାତାହାତି ହେଇଗଲେଣି ପୁରା ପୋଲିସର ଉପସ୍ଥିତିରେ। ବ୍ୟାଟ ଧରି ପିଟୁଥିବା ଏ ମହାଶୟ ଆଉ କେହି ନୁହନ୍ତି, ଇଏ ବି ଏମଏଲଏ ବାବୁ।
चाचा विधायक है हमारे, हमारे चाचा विधायक है हमारे।
ଇନ୍ଦୋରର ବିଧାୟକ ଆକାଶ ବିଜୟବର୍ଗୀୟ ପୁରା ସଡ଼କ ଛାପ ଗୁଣ୍ଡା ଅବତାରରେ ଦେଖିବାକୁ ମିଳିଥିଲା ଅଳ୍ପ ଦିନ ତଳେ। ପୁଣି ପିଟୁଛନ୍ତି କାହାକୁ ଜାଣନ୍ତି? ଜଣେ ଡ୍ୟୁଟିରେ ଥିବା ସରକାରୀ କର୍ମଚାରୀଙ୍କୁ। ଆଜ୍ଞା ହଁ, ଇଏ ଦବଙ୍ଗ ଏମଏଲଏଙ୍କ ଲିଷ୍ଟରେ ବାବୁ ହାଲକୁ ଯୋଡ଼ି ହେଇଛନ୍ତି। ଗୋଟିଏ ବିପଦ ସଂକୁଳ ଘରକୁ ଭାଙ୍ଗିବାକୁ ଆସିଥିବା ସରକାରୀ ଅଧିକାରୀଙ୍କୁ ପିଟୁଛନ୍ତି ଏଇ ବିଜେପି ଏମଏଲଏ ବାବୁ।
वहाँ पे मौके पर आकाश विजय जी आए और उनके द्वारा हमें बोला गया कि आप यहाँ से 10 मिनट में चले जाए, नहीं तो हम आपके साथ मारपीट करेंगे। और 10 मिनट होने के बाद आकाश विजय के खुद के द्वारा हमारे साथ मारपीट की गई।
ଏତକ କାଣ୍ଡ କଲା ପରେ ଆମର ପାଟଣାଗଡ଼ ବିଧାୟକଙ୍କ ଭଳି ଏବେ ଏଇ ଚାଙ୍ଗା ଏମଏଲଏ ବାବୁ ଜଣକ ମଧ୍ୟ ଜେଲଖାନା ଗ୍ରସ୍ତ କରିସାରିଛନ୍ତି। ସରକାରୀ ଅଧିକାରୀଙ୍କୁ ଜନପ୍ରତିନିଧିଙ୍କର ଏମିତି ବ୍ୟବହାର ସତରେ ବେଶ ଚିନ୍ତାଜନକ। ଆଉ ଭୋଟ ପାଇବା ପରେ ନିଜକୁ ଚକ୍ରବର୍ତ୍ତୀ ଭାବୁଥିବା ଏମଏଲଏ ବାବୁଙ୍କର ଅହଙ୍କାରର ଏ ହେଉଛି ସଦ୍ୟତମ ନମୁନା।
चाचा विधायक है हमारे, हमारे चाचा विधायक है हमारे।
ଦର୍ଶକ ବନ୍ଧୁ, ଜନପ୍ରତିନିଧିଙ୍କ ପରେ ଏବେ ଚାଲନ୍ତୁ ଟିକେ ସରକାରୀ କର୍ମଚାରୀଙ୍କର ହାଲ ବି ଦେଖିନେବା। ନିକଟରେ ରାଜ୍ୟ ସରକାର କର୍ମଚାରୀମାନଙ୍କ ପାଇଁ ଚତୁର୍ଥ ଶନିବାର ଛୁଟି ଘୋଷଣା କରିଛନ୍ତି ଆଉ ଅଫିସ ଟାଇମ୍ ମଧ୍ୟ ବଦଳି ଯାଇଛି। ରାଜ୍ୟ ସରକାରଙ୍କର ପାୱାର ହାଉସ୍ ଆଜ୍ଞା ସଚିବାଳୟ। ଏଠିକା କର୍ମଚାରୀ ଭାରି ମେହନତ କଲାବାଲା। ମଲା ଇଏ ଏମାନଙ୍କ ଉଦ୍ୟମ ଯୋଗୁଁ ସିନା ସରକାର ସୁରୁଖୁରୁରେ ଚାଲିଛି। ଦେଖନ୍ତୁ ସଚିବାଳୟର ବାବୁମାନେ କେମିତି କାମ କରିବାକୁ ବ୍ୟସ୍ତ, ଆଉ ପୁରା ଜୋରସୋରରେ ଗାଡ଼ି ଚଢ଼ି ଅଫିସରେ ହାଜର ହୋଇଗଲେଣି। ହେଲେ ବେଳା କେତେ ହେଲା ଟିକେ ଦେଖିବା କି ହୋ, ଇଏ କ'ଣ 10:30 ହେଲାଣି, କିନ୍ତୁ ଏଠି ଟେବୁଲ ଚେୟାର ଫାଙ୍କା, ଲାଇଟ୍ ଲାଗିଛି, ଫ୍ୟାନ୍ ବୁଲୁଛି, ହେଲେ ବାବୁମାନେ କାହାନ୍ତି? ଓହୋ, ଇଏ ସେମିତି କହିଲେ ହବ ନା, ଆସୁଥିବେ। ଏମିତି କେତେ ଡେରି ହେଇଛି କି? ସୁଧୀଜନେ, ଇଏ ସରକାର ହାଲକୁ ନିୟମ କଲେ 10ଟାରୁ 5:30 ଯାଏଁ ସରକାରୀ ଅଫିସରେ କାମ ହବ। ହେଲେ ଅର୍ଡର ଲାଗୁ ହବାର ପହିଲି ଦିନର ଏ ହେଉଛି ସଚିବାଳୟର ଚିତ୍ର। ଆଉ ଅଧା ଡିପାର୍ଟମେଣ୍ଟରେ 10ଟା କ'ଣ 10:30 ଯାଏଁ ଚୌକି ଟେବୁଲ ଫାଙ୍କା। ଆଉ ଏଠି ଆଜ୍ଞା ସେଇ ଫାଙ୍କାରେ ଫାଙ୍କାରେ ଆମ ଗାଁ ଆମ ବିକାଶ ହଉଛି। ଆଉ ଜଣେ ଅଧେ ଆସିଯାଇଛନ୍ତି, ବାକି ସବୁ ବାବୁ ଆସିବେ, ସୁବିଧା ଦେଖିକି ଆସିବେ। ଏମିତି ବ୍ୟସ୍ତ ହେଲେ କ'ଣ ହବ କହୁନାହାନ୍ତି? ହଁ, ସରକାର ସିନା ଅଧଘଣ୍ଟାଏ କାମ ସମୟ ବଢ଼େଇ ଦେଲେ, ହେଲେ କାମ ଯେମିତି ଚାଲିଥିଲା ସେମିତି ହବ ନା। ଆଚ୍ଛା, ଇଏ ସରକାରୀ ବାବୁ, ଆପଣଙ୍କ ଟାଇମ୍ ବଦଳି ଯାଇଛି, ତଥାପି ଏଠି ଚୌକି ଫାଙ୍କା, ଏ ବ୍ୟବସ୍ଥା କେମିତି ଲାଗୁଛି?
ନୂଆ ନିୟମ ତ 10ଟାରୁ 5:30 ହେଲା ନା, ତେଣୁକରି 10ଟାରେ ପହଞ୍ଚିବା କଥା ପହଞ୍ଚୁ ଆଉ।
आइए, आपका इंतजार था, आइए, आपका इंतजार था।
ଅବଶ୍ୟ ବନ୍ଧୁ, ଇଏ ସରକାରୀ ଅଧିକାରୀ ହଁ ବେଳେବେଳେ କିଛି ଏମିତି ବି କରି ଦେଖାନ୍ତି, ଯାହାକୁ ଦେଖିଲେ କହିବେ ନା ଏବେ ବି ସରକାରୀ ବାବୁମାନେ କାମ କରୁଛନ୍ତି, ପୁଣି ଠିକ୍ ଟାଇମ୍ରେ। ରୋଡ ଉପରେ ନାଳ ପାଣି ଛୁଟୁଛି, ନର୍ଦ୍ଦମା ପାଣି ଜମା ହୋଇ ପରିବେଶ ଅସ୍ତବ୍ୟସ୍ତ। ଏପରି ଦୃଶ୍ୟ ଦେଖି ଆପଣ ଏରିଆ ନାଁ ଜାଣିବା ପାଇଁ ଆଗ୍ରହୀ ହେବେଣି ଆଜ୍ଞା। ଏ ଦୃଶ୍ୟରୁ ଅନୁମାନ କଲେ ଆପଣ ଏଇଟା ଜାଣିପାରିବେ, କଟକ ସହର ଦିଅସୁଆ ସିନି। ଆଉ ହଁ, ବର୍ଷା କ'ଣ କିଏ କୁଳୁକୁଚା କରିଦେଲେ ବି ଏଠି ରୋଡ ଉପରେ ପାଣି ଭାସେ। ଏମିତି ସିନ୍ ଦେଖି ଦେଖି କଟକିଆ ବି ଆଡ଼ଜଷ୍ଟ କରିଗଲେଣି। ହେଲେ ଦଳି ଲୋକଙ୍କ ମେଳରେ ଯାଉଥିବା ଏଇ ବାବୁ ଆଉ ମ୍ୟାଡ଼ାମ କିନ୍ତୁ ଆଜ୍ଞା ଆଉ ଆଡ଼ଜଷ୍ଟ କରିବେନି ବୋଲି କହିସାରିଲେଣି। ଶୁଣନ୍ତୁ ବାବୁ କେତେ ବିରକ୍ତି ହେଲେଣି କର୍ମଚାରୀଙ୍କ ଉପରେ। ଆପଣ ଭାବୁଛନ୍ତି କି ଏମାନେ ମର୍ଣ୍ଣିଂ ୱାକରେ ବାହାରିଛନ୍ତି? ନାଇଁ ଆଜ୍ଞା, ଏମାନେ କଟକ ସହରର ନାଳ ନର୍ଦ୍ଦମା ହାଲ ଦେଖୁଛନ୍ତି ବର୍ଷା ପୂର୍ବରୁ। ଅସଲରେ ଏ ବାବୁ ହେଉଛନ୍ତି କଟକର ନୂଆ କଲେକ୍ଟର ଆଉ ମ୍ୟାଡ଼ାମ ହେଉଛନ୍ତି ମହାନଗର ନିଗମ କମିଶନର। ଖାଲି ଅଫିସରେ ବସିକି ନୁହଁ, ବରଂ ହଁ ସିଧା ସ୍ପଟ ଉପରେ ଚାଲିଛି ରିଅଲିଟି ଚେକିଂ ଆଉ ସଙ୍ଗେ ସଙ୍ଗେ ଆକ୍ସନ। ଆଚ୍ଛା କଲେକ୍ଟର ସାର୍, ଆଗେ ତ ଲୋକ ଗୁହାରି କରିବାକୁ ଯାଉଥିଲେ ବି କାହାର ଦେଖା ମିଳୁନଥିଲା, ଆଜି ଆପଣ ସାକ୍ଷାତ ଇଏ ପଙ୍କ ପଚ ପଚ ରାସ୍ତାରେ।
ଆମେ ବର୍ତ୍ତମାନ ପ୍ରଶାସନ ଲୋକଙ୍କ ଘର ପାଖକୁ ଯିବ, ତାଙ୍କ ଦୁଆର ମୁହଁକୁ ଯିବ। ସେମାନେ ଆସିକି ଆମକୁ ଅଫିସରେ ଘଣ୍ଟା ଘଣ୍ଟା ଅପେକ୍ଷା କରିପାରିବା ଆବଶ୍ୟକତା ନାହିଁ। ସେଥିପାଇଁ ଏ କ୍ୟାମ୍ପେନ୍ ଆମେ କରୁଛୁ।
किसी की मुस्कुराहटों पे हो निसार, किसी का दर्द मिल सके तो ले उधार, किसी के वास्ते हो तेरे दिल में प्यार, जीना इसी का नाम है।
ବା ବା କଲେକ୍ଟର ସାର୍, ଏତେ ଦିନକେ କଟକ ସହରର ପ୍ରଶାସନ ଲୋକଙ୍କ ଦାଣ୍ଡ ଦୁଆରକୁ ଯାଇପାରିବ ବୋଲି ଆଜି ଜାଣିଲୁ। ଯଦି ଆପଣଙ୍କ ଭଳିଆ ପ୍ରଶାସକ ପ୍ରତିଦିନ ଏମିତିଆ ଲୋକଙ୍କ ଅସୁବିଧାକୁ ସ୍ପଟ ଉପରକୁ ଯାଇକି ବୁଝନ୍ତେ, ଆଜି ଜନତା ହୀନସ୍ତାରୁ ବର୍ତ୍ତି ଯାଆନ୍ତେ। ଆଚ୍ଛା ଇଏ ଦର୍ଶକ ବନ୍ଧୁ, ଏବେ ବେଳ ହେଇଗଲାଣି ଆଜ୍ଞା ବ୍ରେକ୍ର। ହଁ, ଶୁଣନ୍ତୁ ବ୍ରେକ୍ ବ୍ୟଙ୍ଗ। ପିଲା ଆମର ଯେତେ ଅଧିକ ପଢ଼ୁଛନ୍ତି, ଚୋର ବଦମାସଙ୍କ ସଂଖ୍ୟା ସେତେ ଅଧିକ ବଢ଼ୁଛନ୍ତି। ଜ୍ଞାନ ମାର୍ଗ ବୋଧେ ଖର୍ଚ୍ଚ ବହୁଳ, ତେଣୁ ଯେତେ ଅଧିକ ଚଢ଼ୁଛନ୍ତି ବିଚ୍ ବଜାରରେ ନାରୀଙ୍କ ବେକରୁ ଅଳଙ୍କାରକୁ ଆଜ୍ଞା ଭିଡ଼ୁଛନ୍ତି। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ସରକାରୀ କର୍ମଚାରୀ ଓ ଅଧିକାରୀଙ୍କ ସମଜ୍ଞାନ ଆଉ ଦାୟିତ୍ୱବୋଧ ବାବଦରେ ଆପଣ ବ୍ରେକ୍ ପୂର୍ବରୁ ଦେଖୁଥିଲେ। ଏବେ ଆଉ କିଛି କର୍ତ୍ତବ୍ୟନିଷ୍ଠ ସରକାରୀ ଲୋକଙ୍କୁ ବି ଦେଖିନିଅନ୍ତୁ ଆଜ୍ଞା। ଏମାନେ ଏତେ ଦାୟିତ୍ୱ ସମ୍ପନ୍ନ ଲୋକ ଯେ କର୍ତ୍ତବ୍ୟର ଅବହେଳା ବିଲକୁଲ ନୁହେଁ। ବା ବା ମ୍ୟାଡ଼ାମ, କି ଆକ୍ଟିଂ କରୁଛନ୍ତି ମ! ଏଯାଏଁ କୋଉଠି ଥିଲେ? ଆମକୁ ତ ଲାଗୁଛି ଏ ମ୍ୟାଡ଼ାମ ସିନେମା କରିବା କଥା, ନାଗୁଛି କାହା ନଜରରେ ପଡ଼ିନାହାନ୍ତି ଆଉ। ହେଲେ ବନ୍ଧୁ, ଇଏ ଆପଣ ନଜର ପକାନ୍ତୁ ମ୍ୟାଡ଼ାମଙ୍କ ବ୍ୟାକଗ୍ରାଉଣ୍ଡ ଉପରେ।
ଆଉ ଏଇଟା ମେଡିକାଲ, ମେଡିକାଲ ଭଳିଆ ଲାଗୁନି? ଆଉ ଯଦି ଆହୁରି ଡାଉଟ୍ ଅଛି, ତେବେ ଆଉ ଗୋଟିଏ ଭିଡ଼ିଓ ଦେଖି ନିଅନ୍ତୁ। ହଁ, ଏଥର କ୍ଲିୟର ହେଲେ ନା ନାହିଁ? ହଁ, ଏଥିରେ ଆହୁରି ମ୍ୟାଡାମ ଅଛନ୍ତି, ପୁଣି ସମସ୍ତେ ନର୍ସ ଡ୍ରେସରେ। ଆପଣ ଭାବୁଥିବେ ଏଇଟା ସୁଟିଂ ସେଟ୍ ବୋଧେ। ଆଉ ଆପଣଙ୍କ ଅନୁମାନ ଏକଦମ ଭୁଲ। ଏଇଟା ସୁଟିଂ ନୁହେଁ, ଅରିଜିନାଲ 100ରୁ 100 ମେଡିକାଲ ଭିତରର ଦୃଶ୍ୟ। ମାଲକାନଗିରି ମୁଖ୍ୟ ଡାକ୍ତରଖାନାର ଏମାନେ ହେଉଛନ୍ତି ସେବିକା, ମାନେ ନର୍ସ। ହେଲେ ସେବା ଛାଡ଼ି ଏଠି ଆଜ୍ଞା କ'ଣ କହୁଛନ୍ତି ସେଗୁଡ଼ାକ? ହଁ, ଟିକଟକ ଚାଲିଛି। ନର୍ସ ମ୍ୟାଡାମ ମାନେ ନବଜାତ ଶିଶୁମାନଙ୍କ ପାଇଁ ରହିଥିବା SNCU ଭଳି ବିଭାଗ ଭିତରେ ବି ଡ୍ୟୁଟି, ପୁଣି ଡ୍ରେସ୍ ଉପରେ ଟିକଟକ ଭିଡ଼ିଓ କରିଛନ୍ତି। ଏପଟେ ଆଉ ଜଣେ ମ୍ୟାଡାମ ତ ଆହୁରି ସଲିଡ୍ ଆକ୍ଟ୍ରେସ୍ ପାଲଟି ଗଲେ, ଆଉ ନବଜାତ ଶିଶୁକୁ ଧରି ଗୀତର ତାଳେ ତାଳେ ଟିକଟକ ଭିଡ଼ିଓ ସୁଟ୍ କରିଛନ୍ତି। ମାନେ ଏମିତିକା ଡ୍ୟୁଟି ଚାଲିଛି ଆମ ନର୍ସ ମ୍ୟାଡାମ ମାନଙ୍କର। ଏ ଭିଡ଼ିଓ ଭାଇରାଲ ହେବା ପରେ ନର୍ସ ମଣ୍ଡଳୀଙ୍କର ଅଭିନୟ ଦକ୍ଷତା ବାବଦରେ ଆମକୁ ଜଣାପଡ଼ିଲା। ଆମକୁ ନାଗୁଛି ଇଏ ଭୁଲରେ ନର୍ସ ହେଇଗଲେ, ଆଉ ଅଭିନେତ୍ରୀ ହେଇଥିଲେ ଆହୁରି ଭଲ ହେଇଥାନ୍ତା ନା କ'ଣ?
ଧକ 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 ହୁଏ ମୋ ଛାତି, ତତେ ଟିକଟକ ରେ ଦେଖିଲା ଦିନୁ ରଙ୍ଗବତୀ। ଧକ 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 ହୁଏ ମୋ ଛାତି, ତତେ ଟିକଟକ ରେ ଦେଖିଲା ଦିନୁ ରଙ୍ଗବତୀ।
ଅବଶ୍ୟ ଦର୍ଶକ ବନ୍ଧୁ, ୟାଙ୍କୁ ବି ଦୋଷ ଦେଇ ଲାଭ କ'ଣ? ଏବେ ତ ଫେମସ୍ ହେବା ପାଇଁ ପ୍ରତିଯୋଗିତା ଚାଲିଛି, ଆଉ ତା ଭିତରେ ଟ୍ୟାଲେଣ୍ଟେଡ୍ ଦିଦିମାନେ ଆମର ଟିକେ ଭିଡ଼ିଓ କରିଦେଲେ। କରନ୍ତୁ, ସେଥିରେ ମନା ନାହିଁ, ଫେମସ୍ ହୁଅନ୍ତୁ, ହେଲେ ସେଇଟା ଘର ଭିତରେ ହେଇଥିଲେ ଭଲ ହେଇଥାନ୍ତା। ମେଡ଼ିକାଲ ଭିତରଟା ତ ଦେଖିଲେ ଲୋକଙ୍କୁ ଖଟକା ଲାଗିବା ସ୍ୱାଭାବିକ। କିନ୍ତୁ ଏବେ ଆଉ ଜଣେ ମ୍ୟାଡ଼ାମଙ୍କୁ ଭେଟନ୍ତୁ, ସିଏ ବି ସରକାରୀ ଅଧିକାରୀ ଆଉ ତାଙ୍କର ବି ଟ୍ୟାଲେଣ୍ଟ ଅଛି। କିନ୍ତୁ ଆଜି ସେ ନିଜ ଟ୍ୟାଲେଣ୍ଟ ପାଇଁ ଆଜ୍ଞା ଲୋକଙ୍କ ପ୍ରଶଂସା ସାଉଣ୍ଟୁଛନ୍ତି, ନିନ୍ଦା ନୁହେଁ। ଅଡ଼ିଓ ଷ୍ଟୁଡ଼ିଓ ଭିତରେ ଚାଲିଛି ଗୀତ ରେକର୍ଡ଼ିଂ। ଜଣେ କଣ୍ଠଶିଳ୍ପୀ ବୋଲୁଛନ୍ତି ବେଶ ସୁମଧୁର ଗୀତ। ଏଇ ମ୍ୟାଡ଼ାମଙ୍କ ଗୀତ ବୋଲା ଷ୍ଟାଇଲ୍ ଆଉ ଅନ୍ଦାଜ ଦେଖି ଆପଣ ଭାବୁଥିବେ କେଉଁ ପେଶାଦାର ଆର୍ଟିଷ୍ଟ ହେଇଥିବେ। ହେଲେ ସୁଧୀଜନେ, ଅସଲରେ ଇଏ ମ୍ୟାଡ଼ାମ କୌଣସି ଫେମସ୍ ସିଙ୍ଗର ନୁହନ୍ତି, ବରଂ ଜଣେ IPS ଅଧିକାରୀ। ହଁ ଆଜ୍ଞା, ଏ ମହିଳା ଜଣକ ହେଉଛନ୍ତି ଗଜପତି SP ସାରା ଶର୍ମା। ଆଉ ତାଙ୍କର ଟ୍ୟାଲେଣ୍ଟ ଦେଖି ଆଉ ଶୁଣି ଆପଣଙ୍କୁ ତାଜୁବ ହେଉଛି ନା? ହଁ ବନ୍ଧୁ, ଇଏ ଟ୍ୟାଲେଣ୍ଟ କହିବ ଯଦି ଆକୁ ନା। ଆଉ ସାରା ମ୍ୟାଡ଼ାମ ଏ ଗୀତ ନିଜ ପାଇଁ ବୋଲୁନାହାନ୍ତି, ମହିଳା ଓ ଶିଶୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ରୋକିବା ପାଇଁ ସି ଟିମ୍ ନାମରେ ଏକ ସଚେତନତା ଆଲବମ ରେକର୍ଡ଼ିଂ କରିଥିଲେ। ଆଉ ଏଇ ଗୀତକୁ ନେଇ ଲୋକଙ୍କ ପାଖରେ ପୁଲିସର ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରିଥିଲେ।
ମୁଁ ଭାବିଲି କି ଆମେ ସି ଟିମ୍ ତ ଆରମ୍ଭ କରିବା, କିନ୍ତୁ ଆଗରୁ ଡେଫିନେଟଲି କିଛିଟା ଆୱାରନେସ୍ ମଧ୍ୟ କରିବା, କିଛିଟା ଲୋକଙ୍କ ମନରେ, ସୋସାଇଟିରେ କିଛିଟା ଚେଞ୍ଜ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବା। ପୁଅ ହଉ କିମ୍ବା ଝିଅ ହଉ, ଦୁଇ ଜଣ ଯାକ ଆୱେୟାର ହେଲେ ହିଁ ସମାଜରେ ନାରୀକୁ ତାର ଯେଉଁଟା ଷ୍ଟେଟସ୍ ସେଟା ମିଳିପାରିବ।
ଜଳିବାନି ମରିବାନି ଅକାରଣରେ, ସୁରକ୍ଷିତ ହେବା ଆମେ ଆମ ହାତରେ, ଅସ୍ତ୍ର ଧରି ଠିଆ ହେବା ଆମେ ଆଗରେ, ପ୍ରତିଜ୍ଞା କରିବା ମିଶି ଆଜି ଦିନରେ। ଆମେ ସି ଟିମ୍, ଆମେ ସି ଟିମ୍, ଆମେ ସି ଟିମ୍, ଆମେ ସି ଟିମ୍।
ସାବାସ ମ୍ୟାଡ଼ାମ, ସାବାସ। ଆପଣଙ୍କର ଏ ବାର୍ତ୍ତା ନିଶ୍ଚିତ ନାରୀ ପାଇଁ ପ୍ରେରଣା ପାଲଟିବ। ଆପଣଙ୍କ ଉଦ୍ୟମ ଆଉ ପ୍ରତିଭା କେବେ ବି ବେକାର ଯିବନି। ଦର୍ଶକ ବନ୍ଧୁ, ପ୍ରକୃତରେ ୟାଙ୍କୁ ହିଁ କହିବ ପ୍ରତିଭା, ଆଉ ଯାହା ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିବ। ଏମିତି ସରକାରୀ ଅଧିକାରୀ ଯଦି ନିଜ ଦକ୍ଷତା ଆଉ ପ୍ରତିଭା ବଳରେ ସମାଜରେ ପରିବର୍ତ୍ତନ ଆଣିପାରିବେ, ତାହେଲେ ଆମ ସମାଜରେ କିଛି ଚମତ୍କାର ଘଟିପାରିବ, ଆଉ ଏ ବିଶ୍ୱାସ ଆଜି ବି ରହିଛି। ଆଚ୍ଛା, ଇଏ ଆଜି ତ ଇଏ ସବୁ ଆକ୍ସନ୍ ଆଉ ରିଆକ୍ସନ୍ ଭିତରେ ସମୟ ସରିଗଲାଣି। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛି ଆଜ୍ଞା, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ହଁ, ସେତେବେଳେ ଯାଏଁ ମେଲାଣି ଦିଅନ୍ତୁ ଆଜ୍ଞା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।